ମାଳା ବିକ୍ରି କରୁଥିବା ମୋନାଲିସାଙ୍କ ସହିତ ପ୍ରୟାଗରାଜରେ ଘଟିଲା ବଡ଼ କାଣ୍ଡ। ଲାଜରେ କାହାକୁ ଦେଖାଇ ପାରୁନାହାନ୍ତି ମୁହଁ। ଶେଷରେ କଲେ ଏମିତି, ଯାହାକୁ ଶୁଣି ଆପଣ ବି ହୋଇଯିବେ ଚକିତ। ହଁ ଦର୍ଶକ ବନ୍ଧୁ, ଗତ କିଛି ଦିନ ହେଲାଣି ପୁରା ସୋସିଆଲ ମିଡିଆରେ ଛାଇ ଯାଇଛନ୍ତି ପ୍ରୟାଗରାଜ କୁମ୍ଭମେଳାରେ ମାଳା ବିକ୍ରି କରୁଥିବା ମୋନାଲିସା ଭୋଁସଲେ। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କ ସହିତ କିଛି ବଡ଼ ଅଘଟଣ ଘଟିଥିବା ନେଇ ଚର୍ଚ୍ଚା ହେଉଛି, ଯେଉଁ କାରଣ ପାଇଁ ସେ କୁମ୍ଭମେଳା ଛାଡ଼ି ଚାଲି ଯାଇଛନ୍ତି ନିଜ ଘରକୁ। ଭିଡିଓ ଭାଇରାଲ ହେବା ପରେ ତାଙ୍କର ସୁନ୍ଦରତା ଏବଂ ହସ ହସ ମୁହଁ ସମସ୍ତଙ୍କର ହୃଦୟ ଜିତିଥିଲା। ସବୁଦିନ ଗଣମାଧ୍ୟମ ଏବଂ ୟୁଟ୍ୟୁବରଙ୍କର ଲାଗୁଥିଲା ଗହଳି। ହେଲେ ଖାସ୍ କଥା ହେଉଛି, ଏବେ ତାଙ୍କୁ ଆଉ କୁମ୍ଭମେଳାରେ ଦେଖିବାକୁ ମିଳିବ ନାହିଁ। କାରଣ କିଛି ଯୁବକ ତାଙ୍କ ସହିତ ସେଠି ଏମିତି କାଣ୍ଡ କରିଛନ୍ତି, ଯେଉଁଥିପାଇଁ ତାଙ୍କୁ ବାଧ୍ୟ ହୋଇ ସେଠୁ ପଳାୟନ କରିବାକୁ ପଡ଼ିଛି। କିଛି ଜଣ ପୁରୁଷ ତାଙ୍କୁ ବେଶୀ ହଇରାଣ ହରକତ କରିବା ସହିତ କମେଣ୍ଟ ମାରିଛନ୍ତି। ବାରମ୍ବାର ଏଭଳି ହେବା ଦ୍ୱାରା ସେ କିଛି ଏମିତି ନିଷ୍ପତ୍ତି ନେଇଛନ୍ତି। ଯଦି କହିବା, ମୋନାଲିସା ଇନ୍ଦୋରରେ ଫୁଲମାଳ ବିକ୍ରି କରନ୍ତି, ଆଉ ପ୍ରୟାଗରାଜରେ ତାଙ୍କର ଗୋଟିଏ ଭିଡିଓ ସାମ୍ନାକୁ ଆସିବା ପରେ ତାହା ଭାଇରାଲ ହେବାରେ ଲାଗିଥିଲା। ଆଉ ପ୍ରତିଦିନ ତାଙ୍କୁ ନେଇ ବିଭିନ୍ନ ଅପଡେଟ୍ ଆସୁଥିଲା ଗଣମାଧ୍ୟମରେ। ଖାସ୍ କରି ତାଙ୍କର ଆଖି ସମସ୍ତଙ୍କୁ କରୁଥିଲା ମତୁଆଲା, ନିଜ ଆଡ଼କୁ କରୁଥିଲା ଆକର୍ଷିତ। କିନ୍ତୁ ଏ ପ୍ରସିଦ୍ଧି ତାଙ୍କ ପାଇଁ ଏବେ ପାଲଟି ଯାଇଛି ବିପଦ। କିଛି ଲୋକେ ସେଲ୍ଫି ନେବାକୁ ତାଙ୍କୁ ଚାରିପଟୁ ଘେରିଯାଇ ହଇରାଣ ହରକତ କରିଥିବା ଜଣାପଡ଼ିଛି। ଶେଷରେ ନିଜ ସୁରକ୍ଷା ପାଇଁ ସେ ମେଳା ଛାଡ଼ି ଘରକୁ ଫେରି ଯାଇଛନ୍ତି। Bureau report, Odisha Bhaskar.
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।